ହ୍ୟାଲୋ ସାଙ୍ଗମାନେ, ତ ଆମର ଆଜି ସୋମବାର। ଚାଲନ୍ତୁ ଦେଖିବା। ଭାତ, ଡାଲମା, ଏଇଟା କ'ଣ?
ରସୁଣ ଲୁଣ।
ଲୁଣ ରସୁଣ ରୋଷେଇ ହେଇଛି ସାଙ୍ଗମାନେ।
ଭଜା।
ଆଉ କ'ଣ?
ଆଉ କିଛି ନାହିଁ।
ଆଉ ଗୋଟେ ଆମର ବଡ଼ ମଣିଷ ସେଠି ଶୋଇଛି, ଦେଖନ୍ତୁ। ଆଜି ସାଧା?
ହୁଁ।
କାହିଁକି?
ଆଉ ସୋମବାର ବା।
ସୋମବାର ବୋଲି ସାଧା?
ହୁଁ। ଖାଲି ଡାଲମା ହେଇଛି ଆଉ ଭଜା ଆଉ ରସୁଣ, ଲୁଣ, ଲଙ୍କା।
ହଉ, ଯାହା ହେଇଛି ଆଉ।
ଯାହା ହେଇଛି ନାହିଁ, ଯାହା ଅଛି ତା ଖାଇନେବ। ଖାଇବାରେ ସେମିତି କିଛି ନାହିଁ।
ଆଉ
ଯାହା ହଉ ତା ଖାଇନେବ। ଖାଇଦେବାଟା ହିଁ ଭଲ।
ତ ଏବେ ଆମେ ଖାଇବାକୁ ବସିଛୁ ସମସ୍ତେ, କିନ୍ତୁ ଜଣେ ଯାଇଛି ସ୍କୁଲକୁ। ସେ କହିଥିଲା ଯେ ବାବା, ମୁଁ 2ଟାରେ ଆସିବାରି, ଆମର ଆଜି ସ୍କୁଲରେ ଖେଳ ଅଛି ଆଉ ମୁଁ ଟିଫିନ୍ ନେଇନି କିଛି। ମୁଁ କହିଥିଲି ହଁ, ମୁଁ ଗୁରୁଜୀଙ୍କୁ ଫୋନ୍ କରିବି। ତ କୌଣସି ଗୁରୁଜୀ ଗୁରୁମାଙ୍କର ନମ୍ବର ନ ଲାଗିବାରୁ ଆମେ ଏବେ ବ୍ୟସ୍ତରେ ଅଛୁ। ତ ଭାତ ବଢ଼ା ହେଇକି ଥୁଆ ହେଇଛି, କିନ୍ତୁ ଆମେ କେହି ଖାଇପାରୁନୁ। ଯେ ବର୍ତ୍ତମାନ ସେ ଆମ ଅପେକ୍ଷାରେ ଥିବ ଯେ ଏବେ ଆସିବ କି ନ ଆସିବ। ତ ଆସିଲେ ଭଲ ହୁଅନ୍ତା, ଆମେ ସାଙ୍ଗ ହେଇକି ଖାଆନ୍ତୁ ସମସ୍ତେ। ତ ଏବେ ସେ ଆସିବ ମାନେ ଆମେ ଖାଇସାରିଥିବା ପରେ ସେ ଆସିବ ମାନେ ଘରେ ବିରକ୍ତ ହେବ ଆମ ଉପରେ। ତ କାହିଁକି ଏତେ ରାଗ?
କାହିଁକି ପିଲା ଘରେ ଏତେ ସମୟ ଇଜିରି ଇଜିରି ଲାଗିବା କଥା ନୁହଁ। ତମେ ଗୋଟେ ବୁଝିଲା ବୁଝିଲା ଲୋକ ହେଇକି ତମେ ଏତେ ସମୟ ଲାଗୁଛ, ତା ମୁଣ୍ଡଟା ବିଗିଡ଼ି
ତ ଏବେ ଆମେ 10 ମିନିଟ୍ ହେଲାଣି ଏଠି ବସିଛୁ, ଖାଇପାରୁନୁ। ତା ମାମା ରାଗିଗଲାଣି, ମୋ ସାଙ୍ଗେ ଝଗଡ଼ା କଲାଣି।
ଆଉ ଝଗଡ଼ା କଲାଣି?
ସେ ଆଜି ସ୍କୁଲ ଯିବନି କହୁଥିଲା, କାହିଁକି ତାକୁ ପଠେଇବ?
ତ ମନା କରିଥିଲା ସ୍କୁଲ ଯିବ ନା, ଜବରଦସ୍ତି ପଠେଇଲ, ପୁଣି ଖାଇବାକୁ ଦେଇନ। ଖାଇବାକୁ ନେଇ ଯାଇଥାନ୍ତା କି ସକାଳେ ଯାଇନଥାନ୍ତା? ତମେ ନା ଖାଇ ନେଇକି ଶୋଇପଡ଼ିବ।
ହଁ, ହଉ, ସେ ଆସିବ, ଅପେକ୍ଷା କରିବା। ଆଉ ମୁଁ ପଠେଇଛି ଜଣକୁ। ମାନେ ତ ଘରେ ଭାତ ବଢ଼ା ହେଇକି ଥୁଆ ହେଇଛି, ମା ତାର ଅପେକ୍ଷା କରିକି ଠିଆ ହେଇଛି ଗାଁ ଦାଣ୍ଡରେ ଘର ଆଗରେ। ତ ବାବୁ ଆମର ଏଣ୍ଟ୍ରି କଲେ, ଦେଖନ୍ତୁ। ତ ଫାଇନାଲି କ୍ଲାସ୍ରୁ ଛୁଟି ନେଇକିରି ଆସିଲା ଆୟୁଷ ଆଜି। ମା ଦେଖ ଅପେକ୍ଷା କରୁଛି ତାର। ଭାତ ବଢ଼ା ହେଇ ଥୁଆ ହେଇଛି, କିନ୍ତୁ ସେ ଆସିବ ବୋଲି ତା କଥା ମନେ ପଡ଼ିଛି, ଆଜି ଖାଇବନି। ସେ ଆସିବ।
ତ ଆଜି ଭାତ ବନାଇଛି, ଭୋକ କଲାଣି। ଉଠେଇଲେ ମୁଁ ନ ଆଇଥାନ୍ତା।
ଉଠେଇ ସାଇକେଲଟାକୁ ଉଠେ।
ନା, ଖାଇନି ବା, ଗାଡ଼ ଜଳି ଜଳି ରହିଲେ।
ଝିଅ ଲୋକ କେ ଦେ ଦେ ପିଲା।
ଗଳି ପଡ଼ିବେ। ହଁ, ଚାଲେ। ଏବେ ବାହାରେ ଆଉ ଟିକେ ଦେଖା, ଆଉ ଟିକେ ଭୋକ ମରି ମରି ଯାଉଛି, ଭାତ ନେଇ କୁକୁଡ଼ା ବହୁତ ଖାଇକି କରୁଛୁ।
ମୁଁ ଗଲା ଚନ୍ଦନ ଦାଦା ଦେଖି ଅଛି।
ବାବୁ ଆସିଗଲା।
ଶୁଖିଲାଣି, ପିନ୍ଧି ଦେଇଛି, ଝାଡ଼ା ବସି ଦେଇଛି।
ଆମେ ତାକୁ ତ ଅପେକ୍ଷା କରୁଛୁ ଖାଇବୁ ବୋଲି। ଭାତ ବଢ଼ା ହେଇକି ଥୁଆ ହେଇଛି, ମା ଏଠି ବଇଛି। ମା ପୁରା ଖୁସି, ପୁଅ ଆସିଗଲା, ଅପେକ୍ଷା କରିଥିଲା, ଏବେ ସେ ଖାଇବ। ଅଧଘଣ୍ଟା ହେଲାଣି ଆମେ ଖାଇନୁ। ସେ ଆସିକି ଦେଖ, ତା ସାନ ଭାଇ କହିଦେଲା କ'ଣ। ତ ତା ମନ ତ ତା ଭାଇ ପାଖରେ, ମା ମନ ତ ପୁଅ ପାଖରେ। ଆଉ ସାଙ୍ଗମାନେ, ମୁଁ ତ ବିଚରା ମଝିରେ ପଡ଼ିଛି, ଆଉ କ'ଣ କରିବି? ତ ମା କଥା ଯଦି ନ ଶୁଣୁଛି, ଭୋକ କଲେ ଚୁପ୍ ହେଇ ରହିବାକୁ ପଡୁଛି।
ଆଉ ତମେ ପଠେଇଛ, ଭୁଲ ତମ କରିଛ, ଭୁଲଟା ତମେ କରିଛ ତମ ଆଡୁ।